କଫ୍ ସିରପକୁ ନେଇ ଯେଉଁ ଚିନ୍ତା ବ୍ୟକ୍ତ କରିଛନ୍ତି ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, 18 ଜଣ ଶିଶୁଙ୍କର ଜୀବନ ଯାଇସାରିଲାଣି। ପ୍ରକୃତରେ ଏହି କୋଲ୍ଡ୍ରିଫ୍ କଫ୍ ସିରପରେ ଏମିତି କ'ଣ କମ୍ପୋଜିସନ ଅଛି ଯାହା ପିଲାମାନଙ୍କ ପାଇଁ ପ୍ରାଣଘାତୀ ସାବ୍ୟସ୍ତ ହେଉଛି? ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, କାହିଁକି ବିପଦ ସାଜୁଛି କଫ୍ ସିରପ?
ଦେଖନ୍ତୁ, କିଲର କଫ୍ ସିରପକୁ ନେଇକି ସାରା ଦେଶରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛି, କାହିଁକିନା 18 ଶିଶୁଙ୍କ ଜୀବନ ଯିବା ପରେ ଏବେ ସବୁ ପିତାମାତାଙ୍କ ପାଖରେ ବର୍ତ୍ତମାନ ଏବେ ସମସ୍ତେ ଚିନ୍ତିତ ଯେ କଫ୍ ସିରପ୍ ତାଙ୍କ ପିଲାଙ୍କୁ ଦେବା ଉଚିତ ନା ନାହିଁ। କିନ୍ତୁ ଯେଉଁ କଫ୍ ସିରପ୍ ପାଇଁ ଏ ମୃତ୍ୟୁ ହୋଇଛି, ସେ କଫ୍ ସିରପ୍ର ନାଁ ହେଉଛି କ'ଣ ନା କୋଲ୍ଡ୍ରିଫ୍। ଏ କୋଲ୍ଡ୍ରିଫ୍ କଫ୍ ସିରପ୍ ହିଁ 18 ଜଣ ଶିଶୁଙ୍କ ଜୀବନ ନେଇଛି। ଆଉ ଏ କଫ୍ ସିରପ୍ରେ କିଛି ଏମିତି କିଛି ସବଷ୍ଟାନ୍ସେସ୍ ଥିଲା ଯାହାକି ଶିଶୁଙ୍କ ଜୀବନ ହାନି ମଧ୍ୟ ହେଇଯାଇଛି। କ'ଣ ଥିଲା ସେ ବିଷୟରେ ଜାଣିବା ଯେ ଏଇ ଯେଉଁ ଲ୍ୟାବ୍ର ଯେଉଁ ରିପୋର୍ଟ ହେଇଛି, ଅର୍ଥାତ୍ 13ଟା ସାମ୍ପୁଲକୁ ନେଇକି ଟେଷ୍ଟ କରାଗଲା। ତାମିଲନାଡୁର ଯେଉଁ ସଂସ୍ଥା ରହିଛି, ସେଇ ତାରି ଦ୍ୱାରା ହିଁ ଏ କୋଲ୍ଡ୍ରିଫ୍ ତିଆରି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଦେଶ ରାଜ୍ୟରେ ବିକ୍ରି ହେଇଛି, ଯେମିତିକି ରାଜସ୍ଥାନ, ମଧ୍ୟପ୍ରଦେଶ, ଯେମିତି କହୁଥିଲେ ଶୁଣୁଥିଲେ ମଧ୍ୟ ଓଡ଼ିଶାର ବରଗଡ଼ରେ ବି 130ଟା ପହଞ୍ଚିଥିଲା। କିନ୍ତୁ ସୌଭାଗ୍ୟବଶତଃ ତାହା କାହାରି ପାଖରେ ବିକ୍ରି ହେଇନାହିଁ ବା ବଣ୍ଟାଯାଇ ନଥିଲା। ତ ଏଇ ଯେଉଁ କୋଲ୍ଡ୍ରିଫ୍ ଯେଉଁ ରହିଛି, ଯାହାକି ଲ୍ୟାବ୍ ରିପୋର୍ଟରେ ଟେଷ୍ଟ କରାଗଲା, ଅର୍ଥାତ୍ 13ଟା ଅଲଗା ଅଲଗା ସାମ୍ପଲକୁ ନେଇକି ଟେଷ୍ଟ କରାଗଲା, ସେଥିରୁ ମିଳିଛି ଯେ 48%ରୁ ବି ଅଧିକ ଡାଇଇଥିଲିନ୍ ଗ୍ଲାଇକଲ୍ ରହିଛି। ଏଇ ଡାଇଇଥିଲିନ୍ ଗ୍ଲାଇକଲ୍ ହିଁ ହେଉଛି ଯିଏକି ଘାତକ ସାଜିଛି। ୟା ବିଷୟରେ ଟିକେ ଅଧିକ ଜାଣିବା। ଇଏ କ'ଣ ନା ଏଇ ଯେଉଁ ଡାଇଇଥିଲିନ୍ ଗ୍ଲାଇକଲ୍ ଅଛି, ୟାର ମାତ୍ରା ଗୋଟେ କଫ୍ ସିରପ୍ରେ 1% ପାଖାପାଖି ରହିବାର ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ଟେଷ୍ଟ କରାଗଲା 48% ମିଳିଲା, ଯାହାକି ଏତେ ମାତ୍ରାରେ ଅଧିକ ତା ଆବଶ୍ୟକ ନୁହେଁ। ଆଉ ସାଧାରଣତଃ ଏଇ ଯେଉଁ କଥା ମୁଁ କହୁଛି ଡାଇଇଥିଲିନ୍ ଗ୍ଲାଇକଲ୍ କଥା, ଇଏ ପ୍ଲାଷ୍ଟିକରେ ବ୍ୟବହାର ହେଇଥାଏ, ଘରକରଣା ଜିନିଷ ତିଆରିରେ ବ୍ୟବହାର ହେଇଥାଏ, ୟାକୁ ମେଡିସିନରେ ବ୍ୟବହାର ହିଁ କରାଯାଏ ନାହିଁ। ସାଧାରଣତଃ ଇଏ ବହୁତ କମ୍ ବ୍ୟବହାର କରାଯାଏ। କିନ୍ତୁ ୟାର ଯେଉଁ ମିଶ୍ରଣ ହେଇଛି, ୟାକୁ ମିଶେଇକି ଯେଉଁ ତିଆରି କରାଯାଇଛି, ଇଏ ହିଁ ଅଧିକ ବିଷାକ୍ତ କରିଦେଇଛି, ଯାହାଫଳରେ କି ଶିଶୁଙ୍କ ମୃତ୍ୟୁ ହେଇଛି। ଆଉ ଶିଶୁଙ୍କ ମୃତ୍ୟୁ ବି କେମିତି ହେଲା, ଅର୍ଥାତ୍ ଏଇ ଯେଉଁ ଡାଇଇଥିଲିନ୍ ଗ୍ଲାଇକଲ୍ ଯଦି ମିଶିଛି, ତାହା କେମିତି କ'ଣ ଦେହକୁ ଖରାପ କରିଦିଏ ନା ଇଏ ଯେତେବେଳେ ଆମେ କଫ୍ ସିରପ୍ ମାଧ୍ୟମରେ ଇଏ ଶରୀରକୁ ଯାଏ, ପରବର୍ତ୍ତୀ ସମୟରେ ଇଏ ବିଭିନ୍ନ ଯୌଗିକ ପାଖାପାଖି 5ରୁ 6ଟି ଯୌଗିକରେ ଭାଙ୍ଗି ଯାଇଥାଏ। ଆଉ ସେଇ ଯୌଗିକ ଗୁଡ଼ିକ କ'ଣ କରନ୍ତି ନା କିଡନୀ ଆଉ ଲିଭର ଏ ଦୁଇଟାକୁ ସିଧାସଳଖ ପ୍ରଭାବିତ କରିଥାନ୍ତି। ପରବର୍ତ୍ତୀ ସମୟରେ ପେଟ ବଥା ହେବା, ମୁଣ୍ଡ ବିନ୍ଧିବା, ମାନେ ଅଣନିଶ୍ୱାସୀ ଫିଲ୍ ହେବା, ଏମିତି ଛୋଟ ପିଲାଙ୍କୁ ଫିଲ୍ ହେଇଥିବ। ପରବର୍ତ୍ତୀ ସମୟରେ କ'ଣ ହେଇଥିବ ସିଏ ନା କିଡନୀ ଫେଲିଓର ଆଡ଼କୁ ମଧ୍ୟ ଗତି କରିଥାଏ। ଯଦି ଅର୍ଲି ଟ୍ରିଟମେଣ୍ଟ ନ ହେଉଛି, ଶିଶୁଙ୍କ ଜୀବନ ଯିବ। ତେଣୁ ଏ ଘଟଣା ବର୍ତ୍ତମାନ ଘଟିଛି ସେଇ 18 ଶିଶୁଙ୍କ ପାଖରେ, ଯେଉଁମାନେ କି ସେଇ କିଲର କୋଲ୍ଡ୍ରିଫ୍କୁ ଖାଇଥିଲେ ବା ତାଙ୍କୁ ନେଇଥିଲେ ଏବଂ ନେଲା ପରେ ପରବର୍ତ୍ତୀ ସମୟରେ ତାଙ୍କର ବି କିଡନୀ ଫେଲିଓର ହେଇଯାଇଛି, ଅର୍ଥାତ୍ କିଡନୀ ଖରାପ ହେଇଯାଇଛି। କିଡନୀ ଖରାପ ହେବା ପରେ କିଛି ଜଣଙ୍କର ମୃତ୍ୟୁ ହେଇଛି। 10ରୁ 12 ଜଣଙ୍କର କିଡନୀ ଫେଲିଓରରୁ ମୃତ୍ୟୁ ହେଇଛି ଏବଂ ଅନ୍ୟମାନଙ୍କର ମୃତ୍ୟୁ କଥା ମଧ୍ୟ ନେଇକି ତଦନ୍ତ ଚାଲିଛି। ତେଣୁ ଏ ମୁଖ୍ୟ କାରଣ ହେଉଛି କ'ଣ ନା ଏଇ ଯୋଉ ଡାଇଇଥିଲିନ୍ ଗ୍ଲାଇକଲ୍, ଇଏ ହିଁ ହେଉଛି ସେଇ କେମିକାଲ, ସେଇ ବିଷ କୁହାଯାଉଛି, ଘାତକ କୁହାଯାଉଛି,
ଯାହାକୁ କୋଲ୍ଡ୍ରିଫ୍ କଫ୍ ସିରପରେ ବର୍ତ୍ତମାନ ମିଳିଛି ତଦନ୍ତ।